ସାର୍ବଜାନୀନ ଗଣେଷ ପୂଜା ପାଳନ କରିବାକୁ ଅନୁମତି ଦେଲେ ସ୍ଥାନୀୟ ପ୍ରଶାସନ। କଟକ ଓ ଭୁବନେଶ୍ୱରରେ ଗଣେଶ ପୂଜା ପାଳନ କରିବା ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ବିଚାର କରି ଏଭଳି ନିର୍ଦ୍ଦେଶ କରିଛନ୍ତି କୋର୍ଟ। ଆବେଦନକାରୀ ବଣିଆସାହିର ଶିବେନ୍ଦ୍ର କୁମାର ହାତୀଙ୍କ ପକ୍ଷରୁ ଦାୟର ଏହି ମାମଲାରେ ଏପରି ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର କୋର୍ଟ। ତେବେ ଏହି ଆବେଦନ ଉପରେ ବିଚାର କରି ଦୁଇଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଶୁଣାଇଛନ୍ତି। ନିକଟରେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ସ୍ପଷ୍ଟ କରିଥିଲେ କି କରୋନା ସଂକ୍ରମଣ ଆଳରେ ସବୁକିଛି ବନ୍ଦ କରି ହେବନାହିଁ। ରାଜ୍ୟ ସରକାର ରାଜ୍ୟର ଅନ୍ୟ ସ୍ଥାନରେ ଗଣେଶ ପୂଜା ପାଇଁ ଅନୁମତି ପ୍ରଦାନ କରିଥିବା ବେଳେ ଟ୍ୱିନ୍ ସିଟିରେ ଏହାକୁ କାହିଁକି ବନ୍ଦ କରାଯାଉଛି ବୋଲି ଆବେଦନରେ ଦର୍ଶାଇଥିଲେ ଆବେଦନକାରୀ। ଏହାଛଡ଼ା ପୂଜା ସମୟରେ ସାମାଜିକ ଦୂରତ୍ୱ ସହ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇ ଏହାକୁ ସମ୍ପାଦନ କରିବା ପାଇଁ ଅନୁମତି ମିଳୁ ବୋଲି ମଧ୍ୟ ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।